ମେହେର ହତ୍ୟା ମାମଲା ସିବିଆଇ ତଦନ୍ତ ଦାବି କରି ଜନସ୍ୱାର୍ଥ ମାମଲା ରୁଜୁ। ପୀଡ଼ିତାଙ୍କ ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି। କିଙ୍ଗ ଖାନଙ୍କ ଘରେ ଯାଞ୍ଚ କଲା ଏନସିବି, ଆଜି ବି ପୁଣି ନିରାଶ ଆୟନ। ଆସନ୍ତା 26ରେ ପୁଣି ଜାମିନ ପାଇଁ ଆବେଦନ। ନିୟନ୍ତ୍ରଣ ରେଖାରେ ମାର ବା ମର ସ୍ଲୋଗାନ। ଶତ୍ରୁ ପକ୍ଷକୁ ସେନାକୁ କଡ଼ା ଜବାବ ଦେବା ଲାଗି ଯବାନ ନେଉଛନ୍ତି କଡ଼ା ପ୍ରଶିକ୍ଷଣ। କଥାବାର୍ତ୍ତା ସତ୍ତ୍ୱେ ଟ୍ରାକକୁ ଆସୁନି ଚୀନ। ପୁଣି ଥରେ କାୟା ମେଲାଉଛି କରୋନା। 30ରୁ ସପ୍ତାହକ ଲାଗି ସାରା ଦେଶରେ କାମ ବନ୍ଦ ନିର୍ଦ୍ଦେଶ ଦେଲେ ରାଷ୍ଟ୍ରପତି କୋବିନ୍ଦ। ଭାରତ ଆସୁଥିବା ସମସ୍ତ ଆନ୍ତର୍ଜାତୀୟ ଯାତ୍ରୀଙ୍କ ଲାଗି ବଦଳିଲା ନିୟମ। ଯାତ୍ରା ଆରମ୍ଭରୁ 72 ଘଣ୍ଟା ପୂର୍ବରୁ ଦେବାକୁ ପଡ଼ିବ Covid negative RT-PCR test report. Mamita murder ମାମଲା 5 ଦିନିଆ ରିମାଣ୍ଡରେ ଗୋବିନ୍ଦ ସାହୁ। ଚାଲିଛି ନନଷ୍ଟପ୍ ଜେରା। ମହାଲିଙ୍ଗ ଷ୍ଟାଡିୟମରେ ଏସ୍ପିଙ୍କ ଅଧିକ ତଦନ୍ତ। ମିଳିଲା ଦୁଇଟି ସ୍ଫୋଡ଼ା ସାମଗ୍ରୀ। ପୁଣି ଯୁବତୀଙ୍କ ସନ୍ଦେହଜନକ ମୃତ୍ୟୁ। ମୃତ୍ୟୁର କାରଣ ଅସ୍ପଷ୍ଟ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ବ୍ରାହ୍ମଣୀ ଗ୍ରାମରେ ଘଟିଛି ଘଟଣା।